ବର୍ତ୍ତମାନ ସମୟରେ ବିଶ୍ୱ, ଭାରତ ଏବଂ ଓଡ଼ିଶାର ପରିସ୍ଥିତି କ'ଣ ରହିଛି ଆପଣମାନଙ୍କୁ ଜଣାଥିବ। ତ ଓଡ଼ିଶାକୁ ଯେତେବେଳେ ବାହାର ଶ୍ରମିକମାନେ ଫେରିଲେ, ତାପରେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯାଇଛି ବୋଲି ରାଜ୍ୟ ସରକାର କିଛି ଏଭଳି କହିଛନ୍ତି। ତେବେ ଏଭଳି ମୁହୂର୍ତ୍ତରେ ଜଣେ ଓଡ଼ିଆ ଭାଉଜଙ୍କ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରି ବହୁତ କିଛି କହିଛନ୍ତି, ଯେଉଁଥିପାଇଁ ତାଙ୍କୁ ବହୁତ ଗୁଡ଼ିଏ ଲୋକ ବହୁତ ଟ୍ରୋଲ୍ ମଧ୍ୟ କରିବାର ଦେଖିବାକୁ ମିଳୁଛି। ତ ସର୍ବପ୍ରଥମେ ଚାଲନ୍ତୁ ସେ ଭାଉଜଙ୍କ ଭିଡ଼ିଓଟି ଦେଖିନେବା, ସେ କ'ଣ କହୁଛନ୍ତି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନବୀନଜୀ, ଏଥର ଆପଣମାନେ ଖୁସି ତ? ଓଡ଼ିଶାରେ କରୋନା ଭାଇରସ କମ୍ ଥିଲା, ବଢ଼େଇବାରେ ଯେଉଁ ହାତ ଆପଣଙ୍କର, ଉଫ୍, କି ଆଇଡ଼ିଆ ମ! ଭବିଷ୍ୟତ ସ୍ୱାର୍ଥ ପାଇଁକି ଭୋଟ ଲୋଭରେ ବାହାର ଷ୍ଟେଟ୍ରୁ ପିଲାଙ୍କୁ ନେଇ ଆସିଲ, ଧୀରେ ଧୀରେ କରୋନା ବଢ଼ିଲା। ଏଥର ଆପଣମାନଙ୍କ ଉପରେ ଏତେ ଖୁସି ମିଳିବ, ଖାଇଯାଅ ଓଡ଼ିଶାକୁ ସମ୍ପୂର୍ଣ୍ଣ ଗୋଳି ଚକଟିକିରି ଖାଇଯାଅ। ପେଟ ଯଦି ଫାଙ୍କା ଅଛି ସବୁ ଖାଇଯାଅ। ସାଧାରଣ ଲୋକମାନେ ମରନ୍ତୁ, ତମେମାନେ ଉପରକୁ ଉଠ। ବହୁତ ଖୁସି ହୁଅ, ବହୁତ ଖୁସି ହୁଅ।
ଭାଇମାନେ, ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ଯେଉଁ ଭାତ ଡାଲି ସୁରତରୁ ଆସି ଫିଙ୍ଗୁଛନ୍ତି। ଏବେ ତୁମେ କିଛି ଜଣ ପାଇଁ ଟୋଟାଲି ଅଲ୍ ସୁରତ ପିଲାଙ୍କୁ ସମସ୍ତେ ଖରାପ ହେଉଛନ୍ତି, ଏଇଟା ଭାବିଛ କି ନାହିଁ? ବେଶୀ ଆମେମାନେ ଏବେ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛୁ, ପୁନେରେ ଅଛୁ, ଆମେ ଏବେ ଘରକୁ ଯାଇପାରୁନୁ। ତୁମମାନେ ସବୁ ଯାଇକି ଓଡ଼ିଶାରେ ଯାଇ ପହଞ୍ଚ ଯାଇକି ଜଇଁ ପୁଅ ସବୁ ଶଳେ ଗୋଟେ ଚଲେଇଛ, ଗୋଟେ ଧନ୍ଦା ଚଲେଇଛ। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବ, ନାହିଁ ଆମ ପିଲାକୁ ଆଣିବିନି, ଏମିତି ସବୁ ଚର୍ଚ୍ଚା ଚଲାଉଛନ୍ତି। ତୁମମାନଙ୍କ ପାଇଁ ଆମେ ସଫର ହବୁ ଶଳେ। ଶ୍ୱଶୁର ପୁଅ ଗୋଟେ ଗୋଟେ କାନ ମୁଣ୍ଡିଆ ଦେବି, ଘରେ ଯାଇ ପଡ଼ିବ ଜାଣିଛ। ଘରେ ଶଳା କଂସା ବାସନ ନଥିବ ଖାଇବା ପାଇଁ, ଯାଇ ଭାତ ଡାଲି ଫୋପାଡ଼ୁଛ। ତୁମକୁ କ'ଣ ଶଳା ବିରିୟାନୀ ଦିଆଯିବ ଖାଇବା ପାଇଁ? ତୁମେ ଭାବି ପାରୁଛ କେବେ ତୁମ 4-5 ଜଣଙ୍କ ପାଇଁ ଟୋଟାଲି ଅଲ୍ ଆଉଟ୍ ଅଫ୍ ଷ୍ଟେଟ୍ରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କେମିତି ଶର୍ମିନ୍ଦା ଫିଲ୍ ହେଉଛି? ଅଭଦ୍ର ଗୁଡ଼ା, ଘରେ ଶଳା ଶିକ୍ଷା ଦେଇନାହାନ୍ତି ତୁମକୁ? ଘରେ ଖାଇବା ପାଇଁ ଥିବ? ଘରେ କେବେ ବାପା ମାଆଙ୍କୁ ପଚାରୁଛ ଏଇଭଳିଆ ଆମେ କରୁଛୁ, ଠିକ୍ କରୁଛୁ କି ଭୁଲ କରୁଛୁ? ହଁ, ଗଭର୍ଣ୍ଣମେଣ୍ଟ ତ ଗାଡ଼ି ପଠେଇ ନଥିଲା, ତୁମେ ମାନେ ବହୁତ ଧନ ଖର୍ଚ୍ଚ କରି ଯାଇ ଘରେ ପହଞ୍ଚିଗଲ। ପଇସା ତ ଖର୍ଚ୍ଚ କରି ଯାଉଥିଲ, ଏବେ ନିଜେ ପଇସା ଖର୍ଚ୍ଚ କରି ଖାଉନବେ। ଗୋଟେ ଅଭଦ୍ର ଗୁଡ଼ା ଶଳା, ତୁମମାନଙ୍କ ପାଇଁ ଆମେ ଏଠି।
ମୋର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍। ମୁଁ ମୁଖ୍ୟମନ୍ତ୍ରୀଙ୍କର କିଛି ବିରୋଧୀ ନୁହଁ କି ସେମିତି ଖରାପ ଉଦ୍ଦେଶ୍ୟରେ ମୁଁ ଏଇ ଭିଡ଼ିଓ ବନେଇ ନଥିଲି। ଟିଭିରେ ନ୍ୟୁଜ୍ରେ ଦେଖିଲି କି ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି ସେମାନଙ୍କ ଭିତରୁ ବହୁତ ପିଲାଙ୍କର କରୋନା ଭାଇରସ୍ ପଜିଟିଭ୍ ଆସିଛି। ସେଇଥିପାଇଁ ଏମିତି ନର୍ମାଲିରେ ଏଇ ଭିଡ଼ିଓଟା ମୁଁ କରିଦେଇଥିଲି, ସେମିତି ଖରାପ ଉଦ୍ଦେଶ୍ୟରେ କରିନଥିଲି। ଆପଣମାନେ ଏତେ ମାତ୍ରାରେ ୟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କଲେ ଆଉ ଏତେ ଖରାପ ଖରାପ କମେଣ୍ଟ କଲେ। ଆପଣମାନଙ୍କ ଭଉଣୀ ହେଇଥିଲେ ଏମିତି କି ମା ହେଇଥିଲେ ଏମିତି ଖରାପ କମେଣ୍ଟ କରିଥାନ୍ତେ କି ଏମିତି ଭାଇରାଲ କରିଥାନ୍ତେ? ଯଦି ମୁଁ କିଛି ଭୁଲ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୁଁ ଭୁଲ ମାଗୁଛି, ହାତ ଯୋଡ଼ିକିରି ମୋତେ କ୍ଷମା କରିଦିଅନ୍ତୁ। ଆଉ ଯେଉଁମାନେ ବି ବାହାରୁ ଆସିଛନ୍ତି ସବୁ ଭାଇ ଭଉଣୀମାନଙ୍କୁ ମୁଁ ଭୁଲ ମାଗୁଛି, ପ୍ଲିଜ୍ ଆଉ ଏମିତି ଭିଡ଼ିଓକୁ ଭାଇରାଲ କରନ୍ତୁନି କି ଖରାପ ଖରାପ କମେଣ୍ଟ କରନ୍ତୁନି। ପ୍ଲିଜ୍, ଗୋଟେ ଭଉଣୀ ବୋଲି ଭାବିକିରି କ୍ଷମା କରିଦିଅନ୍ତୁ ପ୍ଲିଜ୍, ଆଉ ଭାଇରାଲ କରନ୍ତୁନି।
ତେବେ ତାଙ୍କର ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ୍ ହେଲା, ଲୋକ ତାଙ୍କୁ ଏତେ ଟ୍ରୋଲ୍ କଲେ, ମିମ୍ସ ତିଆରି କଲେ, ଭିଡ଼ିଓର ବହୁତ ଗୁଡ଼ିଏ ତାଙ୍କୁ ଗାଳି ମଧ୍ୟ ମିଳିଲା। ତେବେ ସେ ଏସବୁ ହେଲା ପରେ ଶେଷରେ ସେ ଗୋଟେ କ୍ଷମା ପ୍ରାର୍ଥନାର ଭିଡ଼ିଓ ମଧ୍ୟ ପୋଷ୍ଟ କଲେ। ତ ଆପଣଙ୍କୁ କହିଦେବାକୁ ଚାହେଁ, ଆପଣ ଯେଉଁ ଭିଡ଼ିଓଟି ଦେଖିଲେ ଆପଣଙ୍କୁ କ'ଣ ଭୁଲ ଲାଗୁଛି ତାଙ୍କ କଥାରେ, ଆପଣ ଆମକୁ କମେଣ୍ଟ କରି ଜଣାଇବେ। କ'ଣ ପ୍ରକୃତରେ ସେ କିଛି ଭୁଲ କହିଛନ୍ତି କି? କ'ଣ ତାଙ୍କୁ ପ୍ରକୃତରେ କ୍ଷମା ମାଗିବା ଜରୁରୀ ଥିଲା କି? ତ ଆପଣଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.